ନବୀନ ନିବାସରେ ବଢ଼ୁଛି ନେତା ଆଶାୟୀଙ୍କ ଭିଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 4 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହ ନବୀନଙ୍କ ଆଲୋଚନା ପରେ ଆଜି ନବୀନ ନିବାସରେ ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାର ହେଭିୱେଟ୍ ନେତା ଡେରା ପକାଇଥିଲେ। ଏଥିରୁ ଆଭାସ ମିଳୁଛି, ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।
ନବୀନ ନିବାସରେ ମାଳବିକା ଦେବୀ। ସାଂସଦ ଅର୍କକେଶରୀ ଦେଓ ଓ ତାଙ୍କ ପତ୍ନୀ ମାଳବିକା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଳାହାଣ୍ଡି ଲୋକସଭା ଆସନକୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, କଳାହାଣ୍ଡି ଲୋକସଭା ଆସନରେ ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ଏଥିପାଇଁ ସାଂସଦ ଅର୍କକେଶରୀଙ୍କ ବଦଳରେ ତାଙ୍କ ପତ୍ନୀ ମାଳବିକାଙ୍କୁ ଦଳ ବିଧାନସଭା ଟିକେଟ୍ ଦେଇପାରେ।
ସେଟା ଡିସାଇଡ୍ ସୁପ୍ରିମୋ ଏକା କରିବେ। କିଛି ସେମିତି ନାହିଁ, ଯାହା ପବ୍ଲିକ ଚାହିଁବେ ସେୟା ହେବ।
ସେ ପାଇଲେ ସବୁଠୁ ଭଲ ହେବା। ବାକି ଯେନ୍ତା ସୁପ୍ରିମୋ କହିବେ ସେଟା ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି। ତାପରେ ହଁ, ଲଢ଼ିମୁ, ନିଶ୍ଚୟ ଲଢ଼ିବୁ।
ଆପଣଙ୍କୁ ମିଳିଲେ ଆପଣ ଲଢ଼ିବେ?
ଯେଉଁ ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ, ସେ ଦଳର ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଭିଡ଼ ଲମ୍ବା ହୋଇଥାଏ। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ବହୁତ ଆଶାୟୀ ଅଛନ୍ତି। ତା ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଜିତିବାର ପସିବିଲିଟିଜ୍ ଅଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଗ୍ରହଣ କରିବେ।
ଏଥର ନବରଙ୍ଗପୁର ଲୋକସଭା ଆସନରେ ପ୍ରାର୍ଥୀ ବଦଳିବା ଏକ ପ୍ରକାର ନିଶ୍ଚିତ। ବିଜେଡିରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ତାଙ୍କ ସ୍ଥାନରେ ମନ୍ତ୍ରୀ ରମେଶ ମାଝୀଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଆପାତତଃ ଚୂଡ଼ାନ୍ତ କରିଛି। ସେହିପରି କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ବ୍ରହ୍ମପୁର ଲୋକସଭା ଆସନ ପାଇଁ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଦଳରେ କସରତ ଚାଲିଛି। ଉଭୟ ସିଦ୍ଧାନ୍ତ ମହାପାତ୍ର ଓ ଚନ୍ଦ୍ରଶେଖର ସାହୁ ଦାବିଦାର ଅଛନ୍ତି। ସେପଟେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବିକ୍ରମ ପଣ୍ଡାଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁଣି ଟିକେଟ୍ ପାଇଁ ଆଶା ରଖିଥିବା ବେଳେ ବିକ୍ରମ ପଣ୍ଡା କହିଛନ୍ତି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ମାନିବି।
ବ୍ରହ୍ମପୁରର ବିକାଶ ବହୁତ କିଛି ହେଇଛି, ଆଉ ଏଇଥର ଲୋକମାନେ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ କରୁଛନ୍ତି। ଯଦି ଏଇଥର ମୋତେ ଟିକେଟ୍ ଦିଆଯିବ, ୱିଥ୍ ଥମ୍ପିଂ ମେଜରିଟି ମୁଁ ଆସିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଦଳର ସଭାପତି କିମ୍ବା ସେ ଯାହାକୁ ଯାହା ଚିନ୍ତା କରିବେ, ଯାହାକୁ ଯେଉଁଠି ଠିକ୍ ମନେ କରିବେ, ସେ ଯାହା ଚିନ୍ତା କରିବେ, ଆମେ ସମସ୍ତଙ୍କୁ ମାନିକି ଚଲିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଦାୟିତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ କାମ ଆମେ କରିବା।
ଫିଲ୍ମ ଷ୍ଟାରରୁ ନେତା ବନିଥିବା ଅରିନ୍ଦମଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏଥର ସେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି, କିନ୍ତୁ କେଉଁ ସ୍ଥାନରୁ ଲଢ଼ିବେ ତାହାର ସ୍ପଷ୍ଟ ଆଭାସ ମିଳିନାହିଁ। Bureau report, Kalinga TV.